ଦର୍ଶକ ବନ୍ଧୁ, ମୁଁ ହେନିଲ ସ୍ୱାଗତ କରୁଛି ଖବର ଓଡ଼ିଶାକୁ। ପୂର୍ବ ଅଧ୍ୟାୟରେ ଆମେ ଜାଣିଥିଲେ ମାଙ୍କ ପ୍ରଥମ ରୂପ ଶୈଳପୁତ୍ରୀ ରୂପର କଥା। ଆଜି ଆମେ ଜାଣିବା ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ରୂପର କଥା। ଏସବୁ ବିଷୟରେ ଜଣାଇବା ପାଇଁ ଆମ ସହ ଆଜି ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଡକ୍ଟର ମନୋଜ ଲେଙ୍କା ସାର୍। ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।
ସ୍ୱାଗତ କରୁଛି ଖବର ଓଡ଼ିଶାକୁ।
ମାଙ୍କର ଆଜି ହେଉଛି ବ୍ରହ୍ମଚାରିଣୀ ରୂପ। ଦ୍ୱିତୀୟରେ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ। ମାଙ୍କୁ ଆଜି ବ୍ରହ୍ମଚାରିଣୀ ରୂପରେ ପୂଜା କରାଯାଏ, ଅର୍ଥାତ୍ ବ୍ରହ୍ମଚାରିଣୀ ସନ୍ନ୍ୟାସିନୀ ବୋଲି ଭାବିବା। ଏହି ବ୍ରତ ଅତ୍ୟନ୍ତ ଶୁଭ ହୋଇଥାଏ, ନବରାତ୍ରି ବ୍ରତ। ଏବଂ ବ୍ରତମାନଙ୍କ ମଧ୍ୟରେ ଦ୍ୱିତୀୟ ଦିନର ପୂଜା ସର୍ବଶ୍ରେଷ୍ଠ ପୂଜା ହୋଇଥାଏ। ଅହଙ୍କାର ଶୂନ୍ୟ ହୋଇଥାଏ ବ୍ରହ୍ମଚାରିଣୀ, ଲୋଭ ମୋହ ମାୟାରୁ ସବୁ ମୁକ୍ତି ହୋଇଯାଇଥାଏ ବ୍ରହ୍ମଚାରିଣୀ। ଯାହା ପାଖରେ ଲୋଭ ଅଛି ନା ମୋହ ଅଛି ନା ମାୟା ଅଛି। ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ଦ୍ୱାରା ନବଗ୍ରହ ଶାନ୍ତ ହୋଇଥାନ୍ତି। ଆଜି ଦିନରେ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ସହିତ ଓମ୍ ଚଣ୍ଡିକାୟ ନମ ମନ୍ତ୍ରକୁ ଜପ କଲେ ଶୁଭ ଫଳ ମିଳିଥାଏ। ଓମ୍ ଚଣ୍ଡିକାୟ ନମ। ତା ସହିତ ଆଜି ଦିନରେ ଯଦି ବେଲ ଗଛକୁ ପୂଜା କରାଯାଏ, ବସ୍ତ୍ରଦାନ କରାଯାଏ ଏବଂ ବେଲଗଛ ମୂଳରେ କିଛି ଦୁଗ୍ଧ ଏବଂ ସେଥିରେ କିଛି ଗୋଲମରିଚ, 7ଟି ଗୋଲମରିଚ, 7ଟି ଲବଙ୍ଗ, 3ଟି ଅଳେଇଚ ଦୁଗ୍ଧ ଗ୍ଲାସରେ, କାଚ ଗ୍ଲାସରେ ଦୁଗ୍ଧ ନେବେ, ନେଇକି ମା ବ୍ରହ୍ମଚାରିଣୀଙ୍କ ଉଦ୍ଦେଶ୍ୟରେ ବେଲଗଛ ମୂଳରେ ଅର୍ପଣ କଲେ ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ଯଦି କେହି ସ୍ୱାମୀ ସ୍ତ୍ରୀରେ କାହାର କଳହ ହେଉଛି, ବାରମ୍ବାର ସମସ୍ୟା ଆସୁଛି, ତେବେ ଏଇ ଦିନଟି ଅତ୍ୟନ୍ତ ଶୁଭ। ବେଲ ଗଛକୁ ଯଦି ପୂଜା କରାଯାଏ ଏବଂ ମା ବ୍ରହ୍ମଚାରିଣୀଙ୍କ ଉଦ୍ଦେଶ୍ୟରେ ଓଁ ଚଣ୍ଡିକାୟ ନମ ମନ୍ତ୍ରକୁ ଯଦି ଜପ କରାଯାଏ ତେବେ ସଫଳତା ମିଳିଥାଏ। ଏବଂ ଦୀପ, ଅଖଣ୍ଡିତ ଦୀପ ତ ଲାଗିଥିବ, କିନ୍ତୁ ଶୈଳପୁତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟେ ଲଗେଇବେ ଏବଂ ଆଉ ଗୋଟେ ଦୀପ ବ୍ରହ୍ମଚାରିଣୀଙ୍କ ଉଦ୍ଦେଶ୍ୟରେ ଲଗେଇବେ। ଅର୍ଥାତ୍ ଆପଣଙ୍କର ଅଖଣ୍ଡିତ ଦୀପ ଜଳୁଛି, ପ୍ରତିଦିନ ଗୋଟିଏ ଗୋଟିଏ ଦୀପ ବଢ଼ି ବଢ଼ିଯିବ 9 ଦିନ ପର୍ଯ୍ୟନ୍ତ 9ଟି ରୂପ। ଏଦିନ ଯେଉଁ ଦୀପ ଜଳା ହେବ ବ୍ରହ୍ମଚାରିଣୀରେ କେଶର ପକେଇକିରି ଦୀପଟିକୁ ଜଳେଇବେ। ଶୈଳପୁତ୍ରୀଙ୍କର ଶୁଦ୍ଧ ଘିଅ ଦୀପରେ ଜଳିବ, ବ୍ରହ୍ମଚାରିଣୀଙ୍କର କେଶର ପକେଇକିରି ଦୀପଟିକୁ ଜଳେଇବେ। ଦୀପ ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ମୁଖ ହେବା ଉଚିତ। ଏବଂ ପୂଜା ଅର୍ଚ୍ଚନା କରିସାରିବା ପରେ ସକାଳେ ପ୍ରଥମ ପୂଜା ପରେ ସୂର୍ଯ୍ୟ ନମସ୍କାର କରିବେ ଏବଂ ତାପରେ ନିଜର ପିତା ମାତା ଗୁରୁଜନ ଯିଏ ଅଛନ୍ତି ତାଙ୍କର ପାଦ ଛୁଇଁକିରି ପ୍ରଣାମ କରିବେ। କରିସାରିବା ପରେ ଯାଇକି ବେଲଗଛକୁ ପୂଜା କରିବେ, ଯେମିତିକି କହିଲି ବେଲଗଛକୁ ପୂଜା କରିବେ। ତେବେ ସଫଳତା ଯେଉଁ ଦ୍ୱିତୀୟ ଦିନର ଯେଉଁ ପୂଜା ହେବ ବ୍ରହ୍ମଚାରିଣୀଙ୍କର, ସଫଳତା ଚରଣ ଛୁଇଁବ। କୌଣସି ରାଗ ରୋଷ ସେଦିନ ରଖିବେନି, ଶାନ୍ତ ସ୍ୱଭାବ ରହିବେ, ଶୁଦ୍ଧ ଭୋଜନ କରିବେ। ସକାଳେ ଫଳ ଆହାର କରିବେ ଏବଂ ସନ୍ଧ୍ୟାରେ ଫଳ ଆହାର କରିବେ। ଦିନରେ କେବଳ ଅନ୍ନ ଭୋଜନ କରିବେ। ଯେଉଁ ଅନ୍ନକୁ ମାଆଙ୍କୁ ଅର୍ପଣ କରାଯିବ ଶୁଦ୍ଧ ଅନ୍ନ, ଏବଂ ସେଇ ଅନ୍ନକୁ ଅର୍ପଣ କରିବେ, ସେଇ ଅନ୍ନକୁ ଭୋଜନ କରିବେ ଏବଂ ସେଇ ଅନ୍ନକୁ ପରିବାରରେ ସମସ୍ତଙ୍କୁ ବାଣ୍ଟିବେ। ମଧ୍ୟ କୌଣସି ଯିଏ ରୋଷେଇ କରିପାରୁନି କିମ୍ବା ସମସ୍ୟା ରହିଛି, କିଏ ଦୁଃଖରେ ଅଛି, ସେଇଭଳି ଲୋକକୁ ନିଶ୍ଚୟ 2 ଜଣଙ୍କୁ ଖାଇବାକୁ ଦେବେ। ଶୈଳପୁତ୍ରୀ ଦିନରେ ଜଣଙ୍କୁ ଖାଇବାକୁ ଦେବେ, କେତେ ଜଣଙ୍କୁ ଦେଇପାରନ୍ତି ଆପଣ ସଖ୍ୟ ଅନୁସାରେ, କିନ୍ତୁ ବ୍ରହ୍ମଚାରିଣୀ 2 ଜଣଙ୍କୁ ଅତି କମରେ ଖାଇବାକୁ ଦେବେ। ତେବେ ବ୍ରହ୍ମଚାରିଣୀ ରୂପକୁ ସ୍ମରଣ କରିବେ। ବ୍ରହ୍ମଚାରିଣୀ ହାତରେ ଧରିଛନ୍ତି ଗଡ଼ୁ, ଭିକ୍ଷାର ଗଡ଼ୁ। ସେଥିରେ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ଯାହା ଗ୍ରହ କଷ୍ଟ ସବୁ ଅଛି ତାକୁ ଧରିକି ସବୁ ଦାନ କରିଦିଅ ସେଥିରେ। ଏହି ଦିନ ଯଦି ବେଲ ଗଛ ଲଗେଇବା, ଜୀବନରେ କିଛି ସମସ୍ୟା ରହିଛି, ସନ୍ତାନ ଜନିତ କଷ୍ଟ ରହିଛି, ବେଲ ଗଛ ରୋପଣ କରିକି ଆମେ ଯଦି ପୂଜା କରିବା ତେବେ ସଫଳତା ହିଁ ସଫଳତା ପାଏ, ସନ୍ତାନ କଷ୍ଟରୁ ମୁକ୍ତି ମିଳିଥାଏ। କରନ୍ତୁ ବ୍ରହ୍ମଚାରିଣୀଙ୍କ ପୂଜା ନବରାତ୍ରିର ଦ୍ୱିତୀୟ ଦିନ ଏବଂ ସଫଳତା ହିଁ ସଫଳତା।
ତେବେ ଆମେ ଆଲୋଚନା କରୁଥିଲେ ମାଙ୍କର ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ ରୂପର କଥା। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ମାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।